ନମସ୍କାର, ଆପଣ ସମସ୍ତଙ୍କୁ ନମସ୍କାର କରୁଛି ଆଣ୍ଡ ବହୁତ ଦିନ ପରେ ଆପଣ ସମସ୍ତଙ୍କୁ welcome କରୁଛି। ସତରେ ଆଜି କ'ଣ କହିବି ମୁଁ କିଛି ବି ବୁଝିପାରୁନି କି କ'ଣ କହିବା ଦରକାର। ଯେମିତିକି ମୁଁ ଭିଡ଼ିଓ ବନେଇ ଆସୁଥିଲି, ପ୍ରାୟ ବହୁତ ସାରା ଭିଡ଼ିଓ ବି ଆପଣଙ୍କ ପାଇଁ ବନେଇଛି, ବଟ୍ ପ୍ରୋବ୍ଲେମ୍ କ'ଣ ହେଲା I don't know. ନା ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଯଦି ବି କେହି ଜଣେ ବା ଏମିତି ଜଣେ ଆସୁଛନ୍ତି ଦେଖିବା ପାଇଁ, ନା ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି, ନୋ ମତଲବ, ତ ମୁଁ କାହିଁକି ମୋତେ ସେଥିପାଇଁ ବନେଇବା ପାଇଁ ଆଉ ଇଚ୍ଛା ହିଁ ନାହିଁ। ତ ସେଥିପାଇଁ ମୁଁ ପୁରା ବ୍ରେକ୍ ନେଇଯାଇଥିଲି। ଭାବିଲି କି ବହୁତ ଜଣ କମେଣ୍ଟରେ କହୁଥିଲେ କି ଆଉ ଭିଡ଼ିଓ କାହିଁକି ବନେଇ ନାହାନ୍ତି, ମେସେଜରେ ପର୍ସନାଲି କଲ୍ କରିକି କହୁଥିଲେ, ମେସେଜରେ କହୁଥିଲେ ଆଣ୍ଡ ସବୁଠି ଫେସବୁକ୍, ହ୍ୱାଟ୍ସଆପ୍, ଆଉ ଆପଣ ଭିଡ଼ିଓ କ'ଣ ପାଇଁ ଆଉ ବନେଇ ନାହାନ୍ତି। ତ ମୁଁ କହିବା ପାଇଁ ଚାହିଁବି କି ଦେଖନ୍ତୁ, କେହି ଯଦି ଜଣେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ଆଗକୁ ବଢ଼ିବା ପାଇଁ ଚାହୁଁଛି, ତା'ର ପାଦ ଗୋଟେ ପାଦ ଷ୍ଟେପ୍କୁ ନେଇଛି, ତ ତାକୁ ହେଲ୍ପ କରିବା ନିହାତି ଜରୁରୀ। ସେ ଗୋଟେ ମଣିଷ ଏକା ଯିବା, ଯେମିତି ଗୋଟେ ପରିବାର ଜଣକୁ ସପୋର୍ଟ ନ କରିଲେ ସେ ଯେମିତି ବହୁତ କଷ୍ଟରେ ଯିବା ପାଇଁ ତାକୁ ଅସମ୍ଭବ ଭଳି ଲାଗେ, ଠିକ୍ ସେମିତି ମୋତେ ବି। ତ ମୋତେ ଆପଣ ସମସ୍ତଙ୍କର ସାହାଯ୍ୟ ଦରକାର। ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣଙ୍କର ସପୋର୍ଟ ଆପଣଙ୍କର must be integrated to my channel and ମୋତେ ଆପଣଙ୍କର ସପୋର୍ଟ ବହୁତ ବହୁତ ଦରକାର। ନାଉ ଯେହେତୁ ମୁଁ ଏବେ ଏବେ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରିଛି, ତ ପ୍ରଥମେ ପ୍ରଥମେ ସବୁକିଛି ଡିଫିକଲ୍ଟି ଥାଏ। ତ ମୁଁ ଆପଣଙ୍କର କେବଳ ହିଁ କେବଳ ଆପଣଙ୍କର ହେଲ୍ପ ଦରକାର। ତ ଏଇଥିପାଇଁ ହିଁ ମୁଁ ଆପଣଙ୍କୁ ବନଉନଥିଲି। ସବସ୍କ୍ରାଇବ୍ କରିଦେଲେ କ'ଣ ପ୍ରୋବ୍ଲେମ୍ ଅଛି? ଦେଖନ୍ତୁ, ସବସ୍କ୍ରାଇବ୍ କରିଲେ ପ୍ରୋବ୍ଲେମ୍ ତ କିଛି ନାହିଁ ନା, ଆପଣଙ୍କର ଏକ ପଇସା ଯାଉଛି ନା କ'ଣ, କିଛି ବି ନୁହଁ। ବାସ୍ ଆପଣ ଦେଖିଲେ, ଗୋଟେ ମଣିଷକୁ ହେଲ୍ପ କରିଲେ, ତାକୁ ଆଗକୁ ବଢ଼ିବାରେ ତାକୁ ଇନ୍ସପିରେସନ୍ କରିଲେ, ସେ ବହୁତ ବଡ଼ ଖୁସି। ଆପଣ କ'ଣ ଚାହାନ୍ତିନି କି ଆପଣଙ୍କର କୌଣସି କାର୍ଯ୍ୟ ପାଇଁ କେହି ଯଦି ଜଣେ ଖୁସି ହେଇପାରୁଛନ୍ତି, ତ ଆପଣ ଭାବନ୍ତୁ କେତେ ଭାଗ୍ୟବାନ ଆପଣ, କି ଆପଣ ଏତିକି ଟିକେ ଥୋଡ଼ା ସା ବାସ୍ ତାକୁ ଏତିକି ଟିକେ କିଛି ତାର ତାକୁ ଯଦି ହେଲ୍ପ କରିପାରୁଛନ୍ତି, ଜଣେ ମଣିଷଙ୍କର କ୍ୟାରିୟର ହେଇଯାଉଛି। ତ ପ୍ଲିଜ୍ ଏତିକି କହିବା ପାଇଁ ଚାହିଁବି କି ଦୟା କରିକି ଯେମିତି ଆପଣ ପୂର୍ବରୁ ମୋତେ ସପୋର୍ଟ କରୁଥିଲେ, ସେମିତି ହିଁ ଆପଣଙ୍କର ସପୋର୍ଟ ଆଣ୍ଡ ଆପଣଙ୍କର ବ୍ଲେସିଂସ୍, ଆପଣଙ୍କର ଭଲ ପାଇବା ଦେବା ପାଇଁ ଢାଳିବାରେ ଜମା ବି ଭୁଲିବେନି। ଆପଣ ସମସ୍ତଙ୍କୁ ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି କି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କହିବେ। ଯଦି ଆପଣ କହିବେ କି ନାଇଁ ଆପଣଙ୍କର କଣ୍ଟେଣ୍ଟ ଭଲ ଲାଗୁନି, I no ଆପଣଙ୍କୁ ଭଲ ଲାଗୁ, କିଛି ଜଣଙ୍କୁ ଲାଗୁ ନଥାଇପାରେ। ଯେହେତୁ ମୁଁ ନ୍ୟୁ ନ୍ୟୁ ଆସିଛି, ତ ମୋତେ ଏସବୁ ବିଷୟରେ, ୟୁଟ୍ୟୁବ୍ ବିଷୟରେ ଏତେ ଜଣା ବି ନାହିଁ। ତ ସେଥିପାଇଁ I no କି ମୁଁ ପରଫେକ୍ଟଲି ଆପଣଙ୍କୁ ପ୍ରେଜେଣ୍ଟେସନ୍ ଦେଇପାରୁନି କି କ'ଣ ଦିକ୍କତ ହେଉଛି, ଆପଣ କମେଣ୍ଟରେ ନିଶ୍ଚୟ କହିବେ। ଆଉ କେମିତି ଭିଡ଼ିଓ ବନେଇବା ଦରକାର, ଆପଣ କ'ଣ ଚାହୁଁଛନ୍ତି ମୋ ଠାରୁ, ସେଇଟା ବି ଆପଣ କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ତେବେ ଆଜି ଯେହେତୁ ମୁଁ ଆସିଯାଇଛି ଆପଣଙ୍କ ପାଖକୁ ଗୋଟେ କିଛି କଥା ସେୟାର କରିବା ପାଇଁ, ତ ବିଲକୁଲ ବି ମୁଁ ଆଜି ମୋର ମନ ଦୁଃଖ ଥିଲେ ବି ମୁଁ ଆପଣଙ୍କ ମନ ଦୁଃଖ କେବେ ବି କରିବା ପାଇଁ ଚାହିଁବିନି କି କେବେ ବି କରିପାରିବିନି ମୁଁ। ତ ଯେହେତୁ ଆସିଯାଇଛି, ଲାଷ୍ଟଲି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆସିଯାଇଛି ଯେହେତୁ ବନେଇ ନେବା, ଯେଉଁଟାକି ମୁଁ ଆଜି ଇଭିନିଂ ଏଗେନ୍ ଆଉ ଥରେ ମୁଁ ଆପଣଙ୍କୁ good evening to all of you, my YouTube family, my viewers, my subscriber. ଆପଣ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ଭିଉର୍ସ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ବହୁତ ସାରା ଏପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି ଆଣ୍ଡ ମୋତେ ସପୋର୍ଟ କରି ଆସିଛନ୍ତି। I Hope ଆପଣ ଏମିତି ହିଁ ମୋତେ ଆଗକୁ ସପୋର୍ଟ କରିବେ, ଆପଣଙ୍କର ବ୍ଲେସିଂସ୍ ଦେବେ ଆଣ୍ଡ ଆପଣଙ୍କର ଭଲ ପାଇବା ନିଶ୍ଚୟ ଦେବେ। ଏତିକି ଆଶା କରିକି ମୁଁ ଆଉ ଥରେ ଭିଡ଼ିଓ ବନେଇବା ପାଇଁ, ଏବେ ତ ଭଲ ଭାବରେ ଭିଡ଼ିଓ ବନେଇ ପାରୁନି, ଯେହେତୁ ଆପଣଙ୍କର ରେସ୍ପନ୍ସ କିଛି ଆସୁନି, ଆପଣଙ୍କର ଭଲ ପାଇବା ଏତିକିରୁ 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 ଏତିକି ପୁରା ଏତିକି ପୁରା କମିଗଲାଣି। ଓକେ, ପୁରା ଏତିକି ହେଇସାରିଲାଣି। ତ ମୁଁ ଚାହୁଁଛି ପୁରା ଏତେ ସାରା ଭଲ ପାଇବା ଆପଣଙ୍କ ପାଖରୁ। ତେବେ ଚାଲନ୍ତୁ, ଯେହେତୁ ଆସିଯାଇଛି, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଡିସ୍ ନେଇ ଆସିଛି, ଯେଉଁଟାକି ଆମେ ଭେଜ୍ ପୁରା ଗୋଟେ ଦେଶୀ ଷ୍ଟାଇଲରେ ଆମେ କେମିତି ବର୍ଗର ବନେଇବା, ଦେଶୀ ଷ୍ଟାଇଲରେ, ଦେଶୀ ଷ୍ଟାଇଲ୍ ପୁରା ବହୁତ ହି ବଢ଼ିଆ ବର୍ଗର ଷ୍ଟାଇଲ୍। ଓକେ, ବର୍ଗର ବନେଇବା। ତ ବର୍ଗର ପାଇଁ ମମି ଅଛନ୍ତି ପାଖରେ, କିଛି କିଛି ପ୍ରିପାରେସନ୍ କରୁଛନ୍ତି, ପୁରା ପୁରା ବ୍ୟସ୍ତରେ ଅଛନ୍ତି, ବ୍ୟସ୍ତ ହେଇଗଲେଣି ବନେଇବା ପାଇଁ। ତେବେ ଚାଲନ୍ତୁ ବନେଇବା ପଛକୁ ଯିବା, ବନେଇବା ପାଖକୁ। ମମି ପୁରା ଏଇଠି ଆମର ବହୁତ ଦିନ ହେଲାଣି କରିନଥିଲେ, ଯେହେତୁ ମୁଁ ବି ଆପଣ ଜାଣିଥିବେ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରିନି, ଭିଡ଼ିଓ ବନେଇନି। ତେବେ ଆଜି ବହୁତ ଦିନ ପରେ ମୁଁ ଆସିଛି। ତ ଏଇଠି ବି ଟିକେ ମମି ଏବେ ତାକୁ ଝାଡ଼ୁ କରିଲେ। ଝାଡ଼ୁ କରିସାରିଲା ପରେ ତାକୁ ପୁରା ଖତ ଏମିତି ଦେଇକି ତାକୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ଲିପି ଦେଲେ। ତାପରେ ଲିପି ସାରିଲା ପରେ ମମି ଏବେ ନିଆଁ ଜଳାଇବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ଆମେ ବି ଯିବା। ଓକେ, ଯିବା ପୂର୍ବରୁ ଏଗେନ୍ ପୁଣି ଥରେ କହୁଛି, ଦୟା କରିକି ପ୍ଲିଜ୍ ଆପଣଙ୍କର ମତଦାନ ନିଶ୍ଚୟ କରିବେ। ଓକେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ ଦେଖିବା ସହିତ ଆପଣଙ୍କର କ୍ଲୋଜ୍, ଆପଣଙ୍କର ନାଇବର, ଆପଣଙ୍କର ଫ୍ରେଣ୍ଡସ୍ ତାଙ୍କୁ ବି ସେୟାର କରିବେ। ଓକେ, ତାକି ସମସ୍ତଙ୍କୁ ହେଲ୍ପ ଦରକାର, ମୋତେ ବି ହେଲ୍ପ ଦରକାର, ଯେଉଁଟାକି ମୁଁ ଆଜି କହିଲି ଆପଣଙ୍କୁ। ଓକେ, ତେବେ ଚାଲନ୍ତୁ ଯିବା ରୋଷେଇ ପାଖକୁ ଯିବା। ଆମେ ବର୍ଗର କେମିତି ବନେଇବା ଦେଶୀ ଷ୍ଟାଇଲରେ, ତା ବି ବହୁତ ହି ବଢ଼ିଆ ଟେଷ୍ଟି ଆଣ୍ଡ ସିମ୍ପଲ୍ ଦାର ରେସିପି ପ୍ରୋସେସ୍ରେ ମୁଁ ନେଇ ଆସିଛି। ତେବେ ବିଲକୁଲ ବି ଲେଟ୍ କରିବାନି, ଯିବା ଏଗେନ୍। ଓକେ, ତେବେ ଚାଲନ୍ତୁ ଯିବା ଏବେ ମମିଙ୍କ ପାଖକୁ, କ'ଣ କ'ଣ କେମିତି କ'ଣ ପ୍ରିପାରେସନ୍ କରିବା। ମୁଁ ଆଣ୍ଡ ମମି ମିଶିକି, ମମିଙ୍କୁ ତ ଏକା ଛାଡ଼ିଦେବିନି ନା, ଏକା ମମି କରିବେ। ତ ମଶା ବି ଏଇଠି I think evening ହେଇଗଲାଣି, ତ ମଶା ବି କାମୁଡ଼ିବା ଆରମ୍ଭ କରିଦେଲେଣି। ତେବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। ସେପଟେ ହନୁ ବି ଅଛନ୍ତି, ସିଏ ବି ହଇରାଣ କରିବା ପାଇଁ ଆସିଗଲେଣି। ଓକେ, ଯିବା ଚାଲନ୍ତୁ। ଆସିଗଲି ପାଖକୁ। ମମି ପୁରା ଚୁପଚାପ ବସିକି କ'ଣ ଗୋଟେ କରୁଛନ୍ତି। ଯିବା। ବାକି ମୋର ଟିକେ ଲେଟ୍ ହେଇଗଲା, ଯେଉଁଟାକି ଘରକୁ ହନୁ ଆସିଛନ୍ତି ଆଣ୍ଡ ତାକୁ ଦେଖିବା ପାଇଁ, ତାକୁ ଅଡ଼ିବା ପାଇଁ କେହି ନାହାନ୍ତି, ତ ମୋତେ ଦେଖିବା ପାଇଁ ପଡ଼ିଲା। ତ ଭିଡ଼ିଓକୁ ଷ୍ଟପ୍ କରିଦେଇକି ଯାଇଥିଲି, ଏବେ ଏଗେନ୍ ପୁଣି ପଳେଇ ଆସିଲି। ମମି ସେଇ ଭିତରେ କିଛି କାଟି ନେଇଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଯିବା, ଇଏ ବାଲା ହେଇଗଲା। ମମି ଏଇଟା ଦେଖିପାରୁଛନ୍ତି, ମୁଁ ଦେଖେଇ ଦେଉଛି ପୁରା ପାଖରୁ। ଏଇଟା ଟମାଟର ମମି ନେଇ ଆସିଛନ୍ତି, ତ ଟମାଟର କିଛି କାଟି ନେଇଛନ୍ତି। ତାପରେ ଅଣ୍ଡା, ମୁଁ ଆରାମସେ, ସରି ମୁଁ ଜାଣିନଥିଲି ଏଇଟା ଅଣ୍ଡା ଥିଲା ବୋଲି, ଭଲରେ ନ ଧରିଥିଲେ ସେ ଖସି ଯାଇଥାନ୍ତା। ତ ଅଣ୍ଡା, ପିଆଜ କିଛି କାଟି ନେଇଛନ୍ତି, ରସୁଣ ବି ଟିକେ ଛୋଟ ଛୋଟ ପିସ୍ କାଟି ନେଇଛନ୍ତି, ତାପରେ ଅଦା ଆଉ କଞ୍ଚା ଲଙ୍କା। ଓକେ, ଏତିକି କାଟି ନେଇଛନ୍ତି। ଇଏ ହେଉଛି ଆଉ ଗୋଟେ ଟାଇପ୍ର, ୱାନ୍ ଟାଇପ୍ ଅଫ୍ ବର୍ଗର। ଓକେ, ଇଏ କାଟି ନେଇ ସାରିଲା ପରେ ପାଓ ମମି ନେଇ ଆସିଛନ୍ତି। ଇଏ ଆମର ବଡ଼ ପାଓ ନେଇ ଆସିଛନ୍ତି, ବଡ଼ା ବାଲା। ଓକେ, ଇଏ ବାଲା ପାଓ ଆପଣଙ୍କୁ ଦରକାର। ଇଏ ଇଜିଲି ମାର୍କେଟରେ ମିଳିଯାଉଛି, ଯେଉଁଟାକି ୟାର ପ୍ରାଇସ୍ ବି ବହୁତ କମ୍ ଅଛି। ମାର୍କେଟରେ 10 ରୁପିଜ୍, ଓକେ, और 5 ରୁପିଜ୍ I think, ମୋର ଏତେ ଜାଣିପାରୁନି। ବାକି ଏଇଟା 10 ରୁପିଜ୍ରେ, 5, 10 ରୁପିଜ୍ 12 ରୁପିଜ୍ ଭିତରେ ମିଳିଯାଉଛି। ଆପଣ ଯେଉଁ ପତଲା ବାଲା ସ୍ଲାଇସ୍ ଥାଏ ବ୍ରେଡ଼୍, ସେଇ ବ୍ରେଡ଼୍କୁ ନେଇକି ବି ମଧ୍ୟ କରିପାରିବେ ଆମର। ଓକେ, ତ ତା ପାଇଁ ବିଲକୁଲ ଟେନସନ୍ ନାହିଁ, ସେମିତି ନେଇ ଆସିଲେ। ଆଉ ତାପରେ ଆମେ କ'ଣ ମିଶାଇବା, କେମିତି କ'ଣ କରିବା ମୁଁ ଦେଖେଇବି। ଏବେ ଆମେ କ'ଣ କରିବା, ପ୍ରଥମେ ଆମର ଯେଉଁ ପିଆଜ ଥିଲା ଆମର ସ୍ଲାଇସେସ୍, ମମି ଏଠି କାଟି ଦେଇଛନ୍ତି ଏଇ ପିଆଜ ସ୍ଲାଇସେସ୍କୁ। ଆଉ ଏଠି ଆମର ଧନିଆ ପତ୍ର ଆଉ ଆମର ଯେଉଁ ପିଆଜ ପତ୍ର। ଓକେ, ଧନିଆ ପତ୍ର ଆଉ ପିଆଜ ପତ୍ର ଏକାଠି ଆମେ ଏବେ କ'ଣ କରିବା, ଦେଇଦେବା। ଆପଣ ଅଣ୍ଡା ବର୍ଗର ଖାଇଛନ୍ତି? ନୂଆ ବର୍ଗର ବେସିକାଲି ୟାକୁ ଆମେ, ଏଇଟା ହେଉଛି ଆମର କଞ୍ଚା ଲଙ୍କା। ଓକେ, ଆପଣ କଞ୍ଚା ଲଙ୍କା ଜାଗାରେ ନେଇପାରିବେ ସିମଲା ମିର୍ଚ। ଓକେ, ସେ ନେଇପାରିବେ, ଆଉ ଗାଜର ନେଇପାରିବେ, କ୍ୟାପ୍ସିକମ୍ ନେଇପାରିବେ। ଓକେ, ତ ଯେତିକି ଅଛି ଘର ଇନଗ୍ରିଡ଼ିଏଣ୍ଟସରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏତିକି ହେଇଗଲା। ଏବେ ଆମର ଯେଉଁ ରସୁଣ ଥିଲା, ରସୁଣକୁ ଦେଇଦେବା। ତାପରେ ଅଦା, ପିଆଜ, ରସୁଣ, ଅଦା, ଧନିଆ ପତ୍ର, ପିଆଜ ପତ୍ର, ଆଉ ରହିଲା ଟମାଟର। ଓକେ, ଟମାଟର ସ୍ଲାଇସ୍ ଆପଣ ଏମିତି କାଟି ନେବେ। ତ ଟମାଟରକୁ ଦେଇଦେବା।
ଏବେ ଦେଇସାରିଲା ପରେ ଅବଶିଷ୍ଟ ଯେଉଁ ପିଆଜ ମୁଁ ସେଇଟା ପରେ ରଖିଛି ଆଡ଼ଜଷ୍ଟ କରିବା ପାଇଁ। ଓକେ, ଏତିକି ଦେଇସାରିଲା ପରେ ଏବେ କିଛି ଶୁଖା ମସଲା ମିଶାଇବା। ଶୁଖା ମସଲା ଯେଉଁଟାକି ମୁଁ ଦେଖେଇବି ଆପଣଙ୍କ ଭିଡ଼ିଓରେ କ'ଣ କ'ଣ ମିଶାଇବା। ଆପଣ ଶୁଖା ମସଲା ବହୁତ ମିଶାଇ ପାରିବେ, ଯେଉଁଟା ଆପଣଙ୍କର ଫେଭରାଇଟ୍ ବାଲା। ଏଇଟା ରହିଲା ଆପଣଙ୍କର ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ବହୁତ ଜରୁରୀ ହେଇଥାଏ ମିଶାଇବା ପାଇଁ, କାହିଁକିନା ହଳଦୀ ପାଉଡ଼ରରେ ବହୁତ ସାରା ଔଷଧୀୟ ଗୁଣ ଥାଏ। ଆଣ୍ଡ ଇଏ ହେଉଛି ଆମର ଜିରା ପାଉଡ଼ର। ଓକେ, ଜିରା ପାଉଡ଼ର, ହଳଦୀ ପାଉଡ଼ର ପରେ ଜିରା ପାଉଡ଼ର। ଏବେ ନାଉ ଧନିଆ ପାଉଡ଼ର ଆଡ଼୍ କରିନେବା। ଧନିଆ ପାଉଡ଼ର ଆଡ଼୍ କରିସାରିଲା ପରେ this is chicken masala. Okay, chicken masala and ଆପଣ ଏଗ୍ ମସଲା, କରି ମସଲା ଏସବୁକୁ ଆଡ଼୍ କରିପାରିବେ ଯଦି ଆପଣ ଚାହିଁବେ। ଏଇଟା ହେଉଛି ଆମର ଲଙ୍କା ପାଉଡ଼ର। ଓକେ, ଯାହା ଯାହା ବି ଆପଣଙ୍କର ଫେଭରାଇଟ୍ ମସଲା ତାକୁ ଆପଣ ଏଇଠି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଫାଇନାଲି ଆମେ ଲୁଣ ଆଡ଼୍ କରିଦେବା। ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଆପଣ ଜାଣିଥିବେ ଅଣ୍ଡାରେ ତ ଟିକେ କମ୍ ଲୁଣ ଦିଆଯାଏ। ଓକେ, ତ ଲୁଣ ଦେଇଦେଲେ। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା, ତାକି ଆମର ଯେଉଁ ଲୁଣ, ପିଆଜ ଆଉ ଟମାଟର ଆଉ ମସଲା ଏସବୁ ଟିକେ ଭଲ ଭାବରେ ମିଶିଯିବ। ତ ୟାକୁ ମିଶାଇ ନେଇ ସାରିଲା ପରେ, ଏବେ ମିଶାଇ ସାରିଲା ପରେ ଅଣ୍ଡାକୁ କ୍ରସ୍ କରିକି ସେଇଠି ଦେଇଦେବା ଅଣ୍ଡାକୁ। ୟେସ୍, ହେଇଗଲା। ଏବେ ଆଉ ଗୋଟେ ଅଣ୍ଡା ନେଇଯିବା, ୟାକୁ ବି ସେଇଟା ଦେଇଦେବା। ମୁଁ ଓନ୍ଲି କେବଳ ଦୁଇଟା ଅଣ୍ଡା ନେଇଛି, ଆପଣଙ୍କୁ ଯେତିକି ଅଣ୍ଡା ଦରକାର ଆପଣ ସେତିକି ନେଇଯିବେ। ଏବେ ୟାକୁ ବି ମିଶାଇ ନେବା। ଓକେ, ଫାଇନାଲି ପୁରା ଫାଇନ୍ ପେଷ୍ଟ ଭଳିଆ ପୁରା ବଢ଼ିଆ ସେ ୟାକୁ ମିଶାଇ ନେବେ ଆପଣ, କାହିଁକିନା ଲୁଣଟା ଯେହେତୁ ଦିଆହେଇଛି, ଲୁଣ ଆଉ ଅଣ୍ଡା ଟିକେ ଟିକେ ଲେଟ୍ରେ ମିଶେ। ତ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଗୋଟେ ଚାମଚ ସାହାଯ୍ୟରେ ଆପଣ ମିଶାଇ ପାରିବେ। ସୋ ଫାଇନାଲି ଇଏ ପୁରା ବହୁତ ଭଲ ଭାବରେ ମମି ମିକ୍ସିଂ କରିଦେଇଛନ୍ତି ଆମର ଇଏ ଅଣ୍ଡା ଆଉ ଏସବୁ ମସଲା। ଏବେ ମମି ନିଆଁ ଜଳେଇଦେଲେ। ନିଆଁ ଜଳି ସାରିଲା ପରେ ଆମେ ପ୍ରଥମେ ଯେଉଁ ଅଣ୍ଡାଟାକୁ ଆମେ ବନେଇବା। ଓକେ, ମମି ତେଲ ନେଇଗଲେ, ତାୱାରେ ତେଲ ଦେଇଦେଲେ ନିଆଁ ଜଳି ସାରିଲା ପରେ। ଏବେ ଆମେ କ'ଣ କରିବା, ପୁରା ପାଖକୁ ନେଇକି ମୁଁ ଆପଣଙ୍କୁ ଦେଖେଇବି। ତେଲକୁ ଭଲ ଭାବରେ ସିଏ ପୁରା ସ୍ପ୍ରେଡ୍ କରିଦେଲେ। ଆପଣ ବି ସେମିତି ସ୍ପ୍ରେଡ୍ କରିଦେବେ। ଏବେ ପୁରା ପାଖକୁ ନେଇ ଦେଖେଇ ଦେଉଛି, କାହିଁକିନା ଏମିତି ହେଲେ ଆପଣଙ୍କର ଟିକେ ଟିକେ ଡାଉଟ୍ ହେଇଯିବ, ଯେଉଁଟାକି ଆପଣ ଭଲ ଭାବରେ ଜାଣିପାରିବେନି। ଓକେ, ସାରିଲା ପରେ ଆମର ଯେଉଁ ଅଣ୍ଡା ଥିଲା, ଅଣ୍ଡାକୁ ଏଠି ଦେଇଦେବା। ୟାକୁ ଆମେ ଅଧିକ ବଡ଼ କରିବାନି ଏଇଥିପାଇଁ, କାହିଁକିନା ଆମର ଯେଉଁ ପାଓ ଥିଲା, ଆମର ଯେଉଁ ବ୍ରେଡ଼୍ ଥିଲା, ସେ ବ୍ରେଡ଼୍ର ଆକାର ଯେତିକି ସେତିକି କରି ନେବା। ଓକେ, ସେତିକି କରିଲେ ଏଇଟା ବେଟର୍ ହେବ। ବହୁତ ହି ସୁନ୍ଦର ଦେଖାଯାଉଛି, ଆମେଜିଂ, ୱାଓ। ଇଏ ତ ମୋତେ ପୁରା ପିଜା ଭଳି ଦେଖାଯାଉଛି। ବର୍ଗର କହିଲେ ପିଜା ମନେ ପଡ଼ୁଛି। ତ ଇଏ ହେଇଗଲା। ଏବେ ୟାକୁ ଆମେ ଟିକେ ସମୟ ରଖିଦେବା, ତାକି ଏଇଟା ପୁରା ଭଲ ଭାବରେ ସିଝିଯିବ। ଯେହେତୁ ଆମେ ଟମାଟର ଦେଇଛେ, ୟାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଜଷ୍ଟ। ଇଏ ହେବା ଭିତରେ ଆମେ ଆମର ଯେଉଁ ଥିଲା ବ୍ରେଡ଼୍ ପାଓ, ତାକୁ ଆମେ ନେଇଯିବା। ଏ ବ୍ରେଡ଼କୁ ନେଇସାରିଲା ପରେ ୟାକୁ କ'ଣ କରିବାର ଅଛି ଆପଣଙ୍କୁ, ଯେହେତୁ ବର୍ଗର, ବର୍ଗର ମିନ୍ସ କ'ଣ, କିଛି ଗୋଟେ ଜିନିଷ ସ୍କୋୟାର ହେବା, ବର୍ଗ ହେବା। ଓକେ, ଦେନ୍ ୟାକୁ ଆମେ କ'ଣ କରିବା, ମଝିରୁ ମମି ଏମିତି ଛୁରୀ ସାହାଯ୍ୟରେ, ଆପଣ ବି ଏମିତି ଗୋଟେ ନାଇଫ୍ ନେଇଯିବେ, ଛୁରୀ ନେଇଯିବେ। ଛୁରୀକୁ ଆପଣ ଏମିତି ଭଲ ଭାବରେ ଆରାମସେ ଧରିକି ଆପଣ ୟାକୁ ଏମିତି କ୍ରସ୍ କରିକି ମଝିରୁ, କିମ୍ବା ଆପଣ ୟାକୁ ଏମିତି ସାଇଡ଼୍ କରିବାର ଅଛି, କାଟିବାର ଅଛି। ଓକେ, ଏମିତି କାଟି ନେବା। ୟାକୁ କାଟି ନେଲେ ମମି ଫାଇନାଲି ଏମିତି ପୁରା ଦୁଇଟା ହେଇଗଲା ଆମର। ଗୋଟେକୁ କାଟି ନେଲେ, ଏବେ ଆମେ ସାଇଡ଼୍ରେ ରଖିଦେଇଥିବା। ସେ ପର୍ଯ୍ୟନ୍ତ ୟାକୁ କାଟି ନେଲେ। ଏବେ ୟାକୁ ଦେଖି ନେବା, ହେଇଗଲାଣି I think. ଟିକେ ଟିକେ ସାଇଡ଼୍ ଚେଞ୍ଜ କରିଦେବା। ୟାର ବି ସାଇଜ୍ ଚେଞ୍ଜ କରିଦେଇଛେ। ଇଏ ବର୍ତ୍ତମାନ ହେଇଗଲା।
ଆମ ଇଏର
ହେଇସାରିଲା ପରେ ୟାକୁ ଆମେ କାଢ଼ି ନେଇ ଆସିବା, ଗୋଟେ ପ୍ଲେଟ୍ରେ ରଖିନେବା।
ଜ୍ୟୋତିଷ ସେ ପାସୱାର୍ଡ଼ ମୁଁ ଘରେ ଛାଡ଼ିଦେଲି।
ହେଇଗଲା। ଏବେ ଇଏ ୟାକୁ କାଢ଼ି ନେଇ ଆସିବା। ବହୁତ ବଢ଼ିଆ ସ୍ପାଇସି ପୁରା ଦେଖାଯାଉଛି। ଏବେକୁ କାଢ଼ି ନେଇ ଆସିବା ଗୋଟେ ପ୍ଲେଟ୍କୁ।
ହେଲାନି।
ନାଉ ରେଡ଼ି।
ସାଇକେଲ ଗଲେ ହବ, ଗାଡ଼ି ଗଲେ ହବନି ନା କଣ?
ୱାହ, କି ବାସ୍ନା!
ମତେ ଯୋଉ ପଇସା ଏତେ କେତେ ଅଛି ଫୋନପେ କରିଦେବୁ ଦେଖିଲୁ କଥା କହୁଛୁ।
ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ସାଇଡ଼୍ରେ ରଖିଦେବା। ନେକ୍ସଟ କ'ଣ କରିବା, ସେଇ ତାୱାରେ ଆମେ ଟିକେ ଘିଅ ନେଇଯିବା। ଯଦି ଆପଣ ଚାହିଁବେ ଅଏଲ୍ ନେବା ପାଇଁ ତ ଅଏଲ୍ ବି ନେଇଯିବେ।
କରିନି ତ ଆଉ କାଲି ଆଡ଼େ କରିବି କି ଆଜି ଆଡ଼େ କରିବି ଦେ।
ବେସିକାଲି ଯଦି ଆପଣ ଏଇଠି ଦେବେ, ଘିଅ ଦେଉଛନ୍ତି ତ ବହୁତ ହି ବଢ଼ିଆ, ଆପଣଙ୍କୁ ଟେଷ୍ଟ ଭଲ ଲାଗେ।
ରଖିଥା, କାଲି କରିବି।
ଓକେ, ଏବେ ଘିଅକୁ ଆମେ ସ୍ପ୍ରେଡ଼ ଟିକେ କରିଦେଲେ। କରିସାରିଲା ପରେ ଆମର ଯେଉଁ ପାଓ ଥିଲା ବ୍ରେଡ଼୍, ତାକୁ ଦେଇଦେବା।
ତାକୁ ଟିକେ ସାଇଡ଼୍ରେ ଗୋଟେ ପଟ ସାଇଡ଼୍ ଟିକେ ଫ୍ରାଏ କରିଦେବା, ଦେନ୍ ନେକ୍ସଟ ପଟ ସାଇଡ଼୍ ବି ଆମେ ଫ୍ରାଏ କରିଦେବା, ଦୁଇ ପଟ ସାଇଡ଼୍। ଓକେ, ଏଠି ଆମର ନିଆଁ ଜଳୁନି, ବାବା ଯାଇଛନ୍ତି ନିଆଁ ଆଣିବା, ସେ ନିଆଁ ଧରିବା ପାଇଁ ଯାଇଛନ୍ତି ବାବା। ଏଇ ଇଏ ତ ଆମର ସବୁବେଳେ ଖାଲି ପବଜି। ଏବେ ଆମର ଗୋଟେ ପଟ ନିଆଁ ବହୁତ ଭଲ ଭାବରେ ଜଳିଗଲା, ବାବା ଅଳିଆ ନେଇକି ଆସିଗଲେ, ଜଳିଗଲା। ଏବେ ତାର ନେକ୍ସଟ ପଟ ସାଇଡ଼୍ ଆମେ ଚେଞ୍ଜ କରିଦେବା। ଓକେ, ଆପଣ ଦୁଇ ପଟ ସାଇଡ଼୍ ଯଦି ଗୋଟେ ପଟ ସାଇଡ଼୍ କରିବା ପାଇଁ ଚାହିଁବେ, ଫ୍ରାଏ କରିବା ପାଇଁ କରିପାରିବେ, ୱର୍ନା ଦୁଇ ପଟ ସାଇଡ଼୍ କଲେ ଆଉ ଟିକେ ଟେଷ୍ଟ ଲାଗେ। ଏବେ ଇଏ ଆମର ହେଇଗଲା। ଆଉ ନେକ୍ସଟଟା ବି ଆମେ ଆର ସେକେଣ୍ଡଟା ବି ୟାକୁ ଦେଇଦେବା। କାଢ଼ି ନେଇ ଆସିବା ପ୍ରଥମେ। ପୁଣି ଥରେ ଘିଅ ଦେଇକି ମମି ଦେଇଦେଲେ। ୟାକୁ ଏବେ ଗୋଟେ ପଟ ସାଇଡ଼୍ କରିଦେବା। ଗୋଟେ ପଟ ସାଇଡ଼୍ ହେଇଗଲାଣି, ନେକ୍ସଟ ପଟ ସାଇଡ଼୍ ତାର ଚେଞ୍ଜ କରିଦେବା। ଏବେ ଆମେ ସେଇଠି ହିଁ ବନେଇଦେବା। ସେଇ ଗୋଟେ ପଟ ସାଇଡ଼୍ ଚେଞ୍ଜ ହେଇସାରିଲା ପରେ ସେଇଠି ବନେଇଦେବା। ଇଏ ଆମର ଯେଉଁ ଥିଲା, ଓକେ, ଥିଲା, ତାକୁ ଆମେ ବନେଇଦେବା। ଏବେ ସାଇଡ଼୍ରେ ସେଇ ସେପ୍ରେ ହିଁ ୟାକୁ ଟିକେ କଟ୍ କରିଦେବା, ନ କଟ୍ କରିଲେ ହେବନି। ତଳେ ରହିଗଲା ବ୍ରେଡ଼୍ ସ୍ଲାଇସ୍। ଏବେ ଆମର ଯେଉଁ ଆମଲେଟ୍ ଥିଲା ଆମେ ବନେଇଥିଲେ ଅଣ୍ଡାର, ପିଆଜ ଆମେ ଦେଇଦେବା। ଟମାଟର ବି ଆପଣ ଏଠି ଦେଇପାରିବେ, ବଟ୍ ଆମେ ଟମାଟର ନେଇଯାଇଛୁ। ପିଆଜ ଏଇଟା ଆପଣଙ୍କର ଅପସନାଲ୍, ଯଦି ଆପଣ କାହାକୁ ଭଲ ଲାଗେନି ତ ଆପଣ ନେବେନି। ଓକେ, ତ ପିଆଜ ଆମେ ସ୍ଲାଇସ୍ ଦେଇଦେଲେ ଏଠି। ବର୍ତ୍ତମାନ ସସ୍ ଆପଣ ଯଦି ଚାହୁଁଛନ୍ତି ସସ୍ ଆପଣ ଦେଇପାରିବେ। ସସ୍ ମମିଙ୍କୁ ଟିକେ ପର୍ସନାଲି ଟମାଟୋ ସସ୍ ଟିକେ ଭଲ ଲାଗେନି, ତ ସସ୍ଟା ମୁଁ ଏବେ ଅପସନାଲ୍ ରଖିଛି। ସେଇଟା ଫାଇନାଲରେ ମୁଁ ଏକ୍ସଟ୍ରା ଯେତେବେଳେ ମୋ ପାଖକୁ ଆସିବ ମୁଁ ସେତେବେଳେ ମିଶାଇକି ଖାଇବି। ତ ଆମର ବର୍ଗର ଏବେ ନାଉ ବର୍ତ୍ତମାନ ପ୍ଲେଟ୍କୁ ନେଇ ଆସିବା। So our burger is ready. Ready ହେଇଗଲା ଆମର ବର୍ଗର, ବହୁତ ହି ସୁନ୍ଦର, ଡେଲିସିୟସ୍, ଆମର ବହୁତ ହି ସୁନ୍ଦର ହେଇଛି ସତରେ। ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଏବେ ୟାକୁ ଆମେ ଏମିତି ଆପଣ ଖାଇପାରିବେ। ଏବେ ୟାକୁ ଟିକେ ସଜାବଟ କରିଦେବା ତାକି ଆଉ ଟିକେ ସ୍ପେସିଆଲି ପୁରା ସୁନ୍ଦର ଦେଖାଯିବ। ଏବେ ଆମେ କ'ଣ କରିବା, ଛଣା ଆମର ଯେଉଁ ସେଉ ଥାଏ ସେଉ ଟିକେ ଦେଇଦେବା। ଆପଣ ୟା ଉପରେ ଚିଜ୍ ଦେଇପାରିବେ, ହାର୍ଡ଼ ଚିଜ୍ ଯେଉଁଟା ଥାଏ ସେଇଟା ଦେଇଦେବା। ତାକୁ ଦେଇସାରିଲା ପରେ ଏଇଟା ଦେଖନ୍ତୁ, ଆମର ଯେଉଁ ଟୁଟି ଫ୍ରୁଟି ନା, ଟୁଟି ଫ୍ରୁଟି ଏଇଟା ଆମେ ଘରେ ବନେଇଥିଲୁ। ମମି ଘରେ ବନେଇକି ରଖନ୍ତି ଯେତେବେଳେ କ୍ଷୀରି କିମ୍ବା ପାନ ଯାହା ବି ବନାଯାଏ, ମମି ଏଇଟା ଅପସନାଲି ଘରେ ହିଁ ବନେଇଦିଏ। ଏଇୟାର ବି ରେସିପି ମୁଁ ଆପଣଙ୍କୁ ସେୟାର କରିବି ନିଶ୍ଚୟ। ୟାକୁ ଆପଣ ବହୁତ ଦିନ, ଏଇଟା କେକ୍ରେ ଆମର ଆସେ ନା ଟୁଟି ଫ୍ରୁଟି, ଓକେ, ସେଇ ଟୁଟି ଫ୍ରୁଟି ମମିଙ୍କର ଏଇଟା ପୁରା ପର୍ସନାଲି ହୋମମେଡ଼୍ ରେସିପି ଟୁଟି ଫ୍ରୁଟି। ବହୁତ ହି ସୁନ୍ଦର ଆମର ପିଜା ପୁରା ମସ୍ତ ଦେଖାଯାଉଛି ଆଣ୍ଡ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଆପଣଙ୍କୁ ଆମର ଦେଶୀ ଷ୍ଟାଇଲ୍ ବର୍ଗର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୋର ଭିଡ଼ିଓ ବନେଇବି ନା ଆପଣଙ୍କ ପାଇଁ, ସେଇଟା ଆପଣ କମେଣ୍ଟରେ କହିବେ। ଓକେ, ତ ଆମର ଏବେ ହେଇଗଲା। ଆପଣ ୟାକୁ ଟିକେ ସସ୍ ନେଇଯିବେ, ଟମାଟୋ ସସ୍ ଟିକେ ନେଇଯିବେ ଆଣ୍ଡ ଟମାଟୋ ସସ୍ ସହିତ ନେଇକି ଆପଣ ୟାକୁ ଖାଇବେ। ଆଣ୍ଡ କମେଣ୍ଟରେ କହିବା ପାଇଁ ଜମା ଭୁଲିବେନି। ଏଗେନ୍ ପୁଣି ଥରେ କହୁଛି, ଆପଣଙ୍କର ବ୍ଲେସିଂସ୍, ଆପଣଙ୍କର ଲଭ୍ ନିଶ୍ଚୟ ଦେବା ପାଇଁ ୟାକୁ ଭୁଲିବେନି। ବହୁତ ହି ସୁନ୍ଦର ଦେଖାଯାଉଛି ସତରେ, ପୁରା ଆମେଜିଂ ଆମର ଦେଶୀ ଷ୍ଟାଇଲ୍ ବର୍ଗର। ଓକେ, ଏଗେନ୍ ପୁଣି ଥରେ ଦେଖାହେବ, ଆପଣ କହିବେ ଦେଖା ହେବ କି ନାହିଁ। ଆପଣଙ୍କ ହାତରେ ମୁଁ ଏଇଟା ଛାଡ଼ି ଦେଇଛି, ମୁଁ ଆଉ ଥରେ ଆସିବି ଆପଣଙ୍କ ପାଖକୁ ନା ନାହିଁ, ଆପଣ ଚାହୁଁଛନ୍ତି କି ନାହିଁ ନିଶ୍ଚୟ କହିବେ। ତେବେ ଏତିକିରେ ମୁଁ ଆପଣଙ୍କ ପାଖରୁ ନମସ୍କାର ବିଦାୟ ନେଉଛି। ନମସ୍କାର, ନମସ୍କାର, thank you.